ଆଜି ମୁଁ ପୋଇପତ୍ରରେ ଗୋଟେ ନୂଆ ରେସିପି ଆପଣଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ପୋଇପତ୍ରର ପୀଠଉ ଦେଇକି ଆମେ ବନେଇବା ପୋଇପତ୍ର ପୀଠଉ ଭଜା। ତା ପାଇଁ ଆଳୁ ବି ଏଠି ସିଝେଇକି ରଖିଛି। ଚାଲନ୍ତୁ, ମୁଁ କେମିତି ବନେଇବି ଦେଖିବା। ପୋଇପତ୍ରର ଏମିତି ଡେମ୍ଫକୁ ସବୁ କାଟିକି ରଖିବା। ଦେଖନ୍ତୁ, ଏ ଡେମ୍ଫ ସବୁ ବଡ଼ ବଡ଼ ଅଛି, ତାକୁ ଆମେ ଏମିତି କାଟିକି ରଖିବା। ସବୁ ପୋଇପତ୍ରର ଏମିତି ଡେମ୍ଫକୁ କାଟିଦେବା। ବର୍ଷା ଦିନେ ଏବେ ପୋଇ ତ ଶାଗ ମିଳୁଥିବ, ଶାଗ କରି ଖାଉଥିବେ। ଆକୁ ପୁର ଦିଆ ପିଠଉ ବି ବନେଇକି ଖାଇବେ, ବଢ଼ିଆ ଟେଷ୍ଟ ବି ଲାଗିବ। ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବେ ମୁଁ ପୋଇ ପତ୍ରର ଏ ଡେମ୍ଫକୁ ସବୁ ପତ୍ର ଡେମ୍ଫକୁ କାଟି ଦେଇଛି। ଏଠି ମୁଁ ଗୋଟେ ବେଲା ନେଇଛି। ଏଥିରେ ଚାଉଳ ଗୁଣ୍ଡ ମୁଁ 3ରୁ 4 ଚାମଚ ନେଇଯିବି, ଆଉ ବେସନ ଏଠି 2 ଚାମଚ ମୁଁ ଦେଉଛି। ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, ଅଳ୍ପ କିଛି ହଳଦୀ ଗୁଣ୍ଡ, ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆକୁ ପକାଇକି ଆଉ ଅଳ୍ପ କିଛି ଲୁଣ ଦେଇକି ଆକୁ ଆମେ ଭଲ ଭାବରେ ପାଣି ଦେଇକି ଗୋଳେଇ ଦେବା। ବେଶୀ ବହଳିଆ କରିବେନି କି ବେଶୀ ପାଣିଆ ବି କରିବେନି। ଆକୁ ଏମିତି ପାଣି ଦେଇକି ଭଲ ଭାବରେ ଏମିତି ଏମିତି ଗୋଳେଇବେ। ଏମିତି ଭଲ ଭାବରେ ଯେମିତି ପୁରଟା ମିଶିଯିବ ଗୋଳେଇ ଦେବେ। ଏମିତି ଭଲ ଭାବରେ ଚାଉଳ ଗୁଣ୍ଡ। ଏଠି ମୁଁ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଏବେ ମୁଁ ପ୍ୟାନ୍ ବସେଇଛି, ତା ଦେହରେ କିଛି ତେଲ ମୁଁ ଦେଇଦେଲି। ତେଲ ଗରମ ହେଲେ ଆମେ ପିଆଜ ଆଉ ଲଙ୍କା ପକାଇବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ମୁଁ କିଛି ଜିରା ପକାଇ ଦେଉଛି, କଞ୍ଚା ଲଙ୍କା ଆଉ ପିଆଜ। ତାକୁ ସବୁକୁ ପକାଇକି ଏମିତି ଭାଜିଦେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେମିତି ଆକୁ ଭାଜିଦେବା। ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର, ଚାଟ୍ ମସଲା ପକାଇ ଦେଉଛି। ତାକୁ ଏମିତି ଭଲ ଭାବରେ ଟିକେ ଭାଜି ନେବେ। ଏଇ ଯେଉଁ ସିଝେଇକି ରଖିଥିବା ଆଳୁକୁ ସବୁ ଏମିତି ପକାଇଦେବେ। ଆଳୁକୁ ଏମିତି ଭଲ ଭାବରେ ଟିକେ ମିଶାଇ ଦେବା ସବୁ। ବେଶୀ ଛୋଟ ଛୋଟ ଖଣ୍ଡ କରିବେନି କି ବେଶୀ ବଡ଼ ଖଣ୍ଡ ବି କରିବେନି। ଦେଖନ୍ତୁ, ଆଳୁ ଷ୍ଟଫିଂ ଏବେ ଆମର ହେଇଗଲା। ଆକୁ ଏବେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ପୋଇପତ୍ରରେ ଷ୍ଟଫିଂ ଦେଇକି ଆମେ ବନେଇବା ପୋଇପତ୍ର ପିଠଉ। ଏବେ ଆମର ଷ୍ଟଫିଂ ଦେଖନ୍ତୁ, ଆଳୁ ପୁରା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଷ୍ଟଫିଂ ଦେବା। ଏମିତି ପତ୍ରଟା ନେବେ, ଦେଖନ୍ତୁ, ଦେଇଦେବା। ଦେଇକି ଭଲ ଭାବରେ ଆକୁ ଏମିତି ପୁରା ଲାଗିଯିବ। ଦେଖନ୍ତୁ, ଏମିତି ସବୁ ବନେଇବା। ଆମର ଏବେ ସବୁ ଷ୍ଟଫିଂ ଦିଆ ସରିଲା ପୋଇ ପତ୍ରରେ। ଚାଲନ୍ତୁ ଏବେ ବନେଇବା। ମୁଁ ଏବେ ପ୍ୟାନ୍ ବସେଇଦେଲି। ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, ପୋଡ଼ିଯିବ। ସେଥିପାଇଁ ଧୀରେ ଧୀରେ ଲୋ ଫ୍ଲେମ୍ରେ କରିବେ। ପ୍ୟାନ୍ ଆମର ତାତିଗଲାଣି। ଏବେ ଏଥିରେ ମୁଁ ସୋରିଷ ତେଲ ଦେଇ କରିବି। ସୋରିଷ ତେଲ ପକାଇକି କରିବି। ଏମିତି ଯେଉଁ ଗୋଳେଇକି ରଖିଥିଲି ତାକୁ ଏମିତି ସବୁ ଗୋଳେଇ ଦେବା, ଦେଇ ଗୋଟେ ଗୋଟେ କରିକି ପକାଇବା। ଏମିତି ଧୀର ଲୋ ଫ୍ଲେମ୍ରେ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଆମର ପୋଇପତ୍ର ପିଠଉ। ଏମିତି ସବୁଗୁଡ଼ାକୁ କରିନେବା।
ଆମର ଏବେ ରେଡ଼ି ହେଇଗଲା ପୋଇପତ୍ର ପୀଠଉ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଇପତ୍ରର ପୀଠଉ। ବର୍ଷା ପାଗକୁ ଗରମ ଗରମ ପୋଇପତ୍ର ପୀଠଉ ଭଜା ଖାଆନ୍ତୁ। ଯଦି ମୋ ରେସିପି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।